ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
ଚଳିତ ବିଶ୍ୱକପ୍ରେ ଆଜି ନ୍ୟୁଜିଲାଣ୍ଡକୁ ଭେଟିବ ଆଫଗାନିସ୍ତାନ। ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଏହି ମ୍ୟାଚ୍ ଅପରାହ୍ନ 2ଟାରେ ଆରମ୍ଭ ହେବ ଏବଂ ଆଫଗାନିସ୍ତାନ ଇଂଲଣ୍ଡକୁ ହରାଇବା ପରେ ଅନ୍ୟ ବଡ଼ ଦଳଗୁଡ଼ିକ ପ୍ରତି ଏକ ପ୍ରକାରର ଚେତାବନୀ ଦେଇଥିବା ବେଳେ ନ୍ୟୁଜିଲାଣ୍ଡ ଏଥିପ୍ରତି ସତର୍କ ହୋଇ ଖେଳିବାକୁ ହେବ।
Preview.
Bhubaneswar ରାଜରାସ୍ତାରେ ସିକ୍ୟୁରିଟି ଗାର୍ଡଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ତିନି ଜଣ ଦୁର୍ବୃତ୍ତ ଏକ ସ୍କୁଟିରେ ଆସି କେ1 ସିକ୍ୟୁରିଟି ଏଜେନ୍ସିର ସିକ୍ୟୁରିଟି ଗାର୍ଡ ଗୌରାଙ୍ଗ ଦାସଙ୍କ ଉପରେ ମରଣାତ୍ମକ ଆକ୍ରମଣ କରି ଫେରାର ହୋଇଯାଇଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଆକ୍ରମଣର କାରଣ ଅସ୍ପଷ୍ଟ ଥିବା ବେଳେ ବରଗଡ଼ ଥାନା ପୋଲିସର ଘଟଣାସ୍ଥଳରେ ତଦନ୍ତ ଜାରି।
Preview.
ଗାଜାର ଆଲ ଅହଲି ଆରବୀ ହସ୍ପିଟାଲ ଉପରେ ଇସ୍ରାଏଲର ବୋମା ମାଡ଼ ଆକ୍ରମଣରେ ପ୍ରାୟ 500 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ବିସ୍ଫୋରଣର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବୋମା ମାଡ଼ରେ ହସ୍ପିଟାଲ ଛାରଖାର ହେବା ସହ ଏହାର ଧ୍ୱଂସାବଶେଷ ତଳେ ଆହୁରି ଶତାଧିକ ଲୋକଙ୍କ ଶବ ରହିଛି ବୋଲି ଗାଜା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା।
Preview.
ଆଜି ସୁନ୍ଦରଗଡ଼ରେ 11 ଜଣ ନୂଆ ସ୍କ୍ରବ ଟାଇଫସ୍ ଆକ୍ରାନ୍ତ ଚିହ୍ନଟ। 39ଟି ନମୁନାରୁ 11 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ସ୍କ୍ରବ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା 441କୁ ବୃଦ୍ଧି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଧରଣୀ ରଞ୍ଜନ ଶତପଥୀଙ୍କ ସୂଚନା।
Preview.
ରାଜ୍ୟ ସରକାର ରାଜ୍ୟର 2836ଟି ମିନି ଅଙ୍ଗନବାଡି କେନ୍ଦ୍ରକୁ ନିୟମିତ ଅଙ୍ଗନବାଡି କେନ୍ଦ୍ରରେ ଉନ୍ନୀତ କରିଛନ୍ତି। ସେଥିମଧ୍ୟରୁ ରାୟଗଡ଼ା ଜିଲ୍ଲାରେ ମାତ୍ର 10% ମିନି ଅଙ୍ଗନବାଡି ହିଁ ନିୟମିତ ଅଙ୍ଗନବାଡିରେ ଉନ୍ନୀତ ହୋଇପାରିଛି। ରାୟଗଡ଼ା ଜିଲ୍ଲାର ଗ୍ରାମଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଦୁର୍ଗମ ଏବଂ ଅପହଞ୍ଚ ହୋଇଥିବା ବେଳେ ସେହି ଅଞ୍ଚଳରେ ରହୁଥିବା ପିଲାଙ୍କ ପ୍ରତି ଅଣଦେଖା ହେଲା ବୋଲି କୁହାଯାଇଛି।
Preview.
Audio Jungle. Audio Jungle.
Preview.
ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ସଂଲଗ୍ନ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ହାଲକା ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ଏବଂ 20 ତାରିଖ ଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରା କମିବା ଯୋଗୁଁ ଥଣ୍ଡା ଆରମ୍ଭ ହେବ।
Preview.
69ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ସମାରୋହ ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଅନୁଷ୍ଠିତ ହୋଇଛି। ଏଥିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ମାନଜନକ ଦାଦା ସାହେବ ଫାଲକେ ପୁରସ୍କାର କିମ୍ବଦନ୍ତୀ ଅଭିନେତ୍ରୀ ୱାହିଦା ରେହମାନଙ୍କୁ ପ୍ରଦାନ କରିଥିବା ବେଳେ ଅଲ୍ଲୁ ଅର୍ଜୁନଙ୍କୁ ଶ୍ରେଷ୍ଠ ଅଭିନେତା ଓ ଆଲିଆ ଭଟ୍ଟ ଏବଂ ମିମି ଚଳଚ୍ଚିତ୍ର ପାଇଁ କୃତି ସେନନଙ୍କୁ ମିଳିତ ଭାବେ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ପ୍ରଦାନ କରିଛନ୍ତି।
Preview. Preview.
Khordha Begunia police ବେଆଇନ ଭାବେ ପରିଚାଳିତ ଏକ ବାଣ ଗୋଦାମରେ ଚଢ଼ଉ କରି ଟ୍ରକ୍ ଟ୍ରକ୍ ବାଣ ଓ ବିପୁଳ ମଦ ଜବତ କରିଥିଲେ। ହେଲେ ଜବତ ହୋଇଥିବା ବାଣ ମଦକୁ ନଷ୍ଟ କରାଯିବ କହି ରାତିରେ ଚୋରା ଚାଲାଣ କରାଯାଉଥିବା ଅଭିଯୋଗରେ ବେଗୁନିଆ ଥାନା କନଷ୍ଟେବଳ ସିଦ୍ଧେଶ୍ୱର ମହାପାତ୍ର ନିଲମ୍ବିତ ହୋଇଛନ୍ତି। ସେ ଘଟଣାକୁ ରଫାଦଫା କରିବା ପାଇଁ ସରପଞ୍ଚଙ୍କ ନିକଟରେ କାକୁତି ମିନତି ହେଉଥିଲେ।
Preview.
ଏବଂ କେନ୍ଦୁଝର ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ଚେମେଣା ଛକ ନିକଟରେ ଭାରସାମ୍ୟ ହରାଇ ଓଲଟିଲା ଟମାଟୋ ବୋଝେଇ ଟ୍ରକ୍। ଏଥିରେ ଗାଡ଼ି ଡ୍ରାଇଭର ଓ ହେଲ୍ପର ସାମାନ୍ୟ ଆହତ ହୋଇଥିବା ବେଳେ ଟମାଟୋ ବୋଝେଇ ଟ୍ରକଟି ନାସିକରୁ କୋଲକାତା ଯାଉଥିଲା ଏବଂ ଘଟଣାସ୍ଥଳରେ ତୁରୁମୁଙ୍ଗା ଥାନା ପୋଲିସ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ଘଟଣାର ତଦନ୍ତ କରୁଛି।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।